2023 କହିବ 2024ରେ କିଏ ଗଢ଼ିବ କେନ୍ଦ୍ରରେ ସରକାର। ଆସନ୍ତା ବର୍ଷ 9ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ହୋଇପାରେ ନିର୍ବାଚନ। ଅଧିକାଂଶ ରାଜ୍ୟରେ ଅଡୁଆରେ ବିଜେପି। ରାଜସ୍ଥାନ ଓ ଛତିଶଗଡ଼ କଂଗ୍ରେସକୁ କନ୍ଦଳ ଭୟ। ଜାନୁଆରୀ ମଝିରେ ଦେଶରେ ବଢ଼ିପାରେ କରୋନା ସଂକ୍ରମିତଙ୍କ ସଂଖ୍ୟା। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ପରେ ବଢ଼ିଲା ଚିନ୍ତା। ଆମେରିକା ଏବଂ ବ୍ରିଟେନର ଚତୁର୍ଥ ଡୋଜ୍ ଉପରେ ଗୁରୁତ୍ୱ। ଭାରତରେ ଦିଆଯିବା ଆବଶ୍ୟକ କି ନାହିଁ ବଢ଼ିଲା ତର୍କ। ଅନୁଗୁଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1800 କୋଟିର ଉର୍ଦ୍ଧ୍ୱ ମୂଲ୍ୟର ପ୍ରକଳ୍ପ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ, ନୂତନ ରେଳ ପ୍ରକଳ୍ପର ଉଦ୍ଘାଟନ। ଯୋଗଦେଲେ ମୁଖ୍ୟମନ୍ତ୍ରୀଙ୍କ ସମେତ 3 କେନ୍ଦ୍ରମନ୍ତ୍ରୀ। ବିବାଦ ପରେ ବଦଳିବ ପଠାନ ଫିଲ୍ମର ବେଶରମ ରଙ୍ଗ ଗୀତ। ଗୀତରୁ ଅନେକ ଦୃଶ୍ୟ ହଟାଇବାକୁ ସେନ୍ସର ବୋର୍ଡର ପରାମର୍ଶ। ଦୀପିକାଙ୍କ ଗେରୁଆ ବସ୍ତ୍ର ପରିଧାନକୁ ନେଇ ହୋଇଥିଲା ବିବାଦ।